କାଙ୍କଣଶିଖରୀରେ ଶ୍ରୀ ଜଗନ୍ନାଥ ଐତିହ୍ୟ ଆଲୋଚନା ଓ କବିତା ପାଠୋତ୍ସବ। କାଙ୍କଣଶିଖରୀରେ ଶ୍ରୀ ଜଗନ୍ନାଥ ଐତିହ୍ୟ ଆଲୋଚନା ଓ କବିତା ପାଠୋତ୍ସବ। ଚିଲିକା ବ୍ଲକର ନଈରେ ଗଙ୍ଗା ଯମୁନା ଘାଟ ଅନତି ଦୂର ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଐତିହ୍ୟସ୍ଥଳୀ କାଙ୍କଣଶିଖରୀରେ ଚାଲିଥିବା ପଞ୍ଚମ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅବସରରେ ଆଜି ପାଞ୍ଚମ ଦିବସର ପ୍ରଥମ ଅଧିବେଶନରେ ଶ୍ରୀ ଜଗନ୍ନାଥ ଐତିହ୍ୟ ଓ ଚେତନା ଶୀର୍ଷକ ବିଷୟ ଉପରେ ଆଲୋଚନା ଚକ୍ର ଏବଂ ଦ୍ୱିତୀୟ ଅଧିବେଶନରେ କବିତାରେ ଶ୍ରୀ ଜଗନ୍ନାଥ ଶୀର୍ଷକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବି, ସୁସାହିତ୍ୟିକ ତଥା ରାଜ୍ୟ ଯୋଜନା ବୋର୍ଡର ସଭ୍ୟ ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ଉଭୟ ଅଧିବେଶନକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ସଭାପତି ଡକ୍ଟର ସୁଶାନ୍ତ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଣ୍ଡିତ ନୃସିଂହ ପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଉଭୟ ଅଧିବେଶନ ସଞ୍ଚାଳନରେ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ ସହଯୋଗ କରିଥିଲେ। ଶ୍ରୀ ଦକ୍ଷ ପ୍ରଜାପତି ଓ ମା ଭଗବତୀ ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ସହିତ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ଏକମ ଅଧିବେଶନରେ ବିଶେଷ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାର ବନଖଣ୍ଡ ଅଧିକାରୀ ଅମ୍ଳାନ କୁମାର ନାୟକ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆମନ୍ତ୍ରିତ ଅତିଥି ଭାବେ ବାବାଜୀ ପଦ୍ମପାଦ ଦାସ, ବାଣପୁରର ଗୋଦାବରୀଶ ମହାବିଦ୍ୟାଳୟ ପ୍ରାକ୍ତନ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ଚାନ୍ଦକିଶୋର ତ୍ରିପାଠୀ, ବାଣପୁର ଗ୍ରାମୀଣ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସଂଗ୍ରାମ କିଶୋରୀ ସାହୁ ଓ ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ, କବି ବଟକୃଷ୍ଣ ପଣ୍ଡା, ସାମ୍ବାଦିକ ବନବିହାରୀ ବେହେରା, ସାଧୁଚରଣ ବେହେରା, ପ୍ରମୋଦ କୁମାର ଦାସ ଯୋଗଦେଇ ଶ୍ରୀଜଗନ୍ନାଥ ଐତିହ୍ୟ ଓ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ଚିଲିକା ସାହିତ୍ୟ ସମାଜ ଆନୁକୂଲ୍ୟରେ ଏହାର ସଭାପତି ବାଳମୁକୁନ୍ଦ ଦାସଙ୍କ ଅଧ୍ୟକ୍ଷତାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କବି ପ୍ରସନ୍ନ କୁମାର ପାଟଶାଣୀଙ୍କ ସହିତ ପ୍ରଥମ ଅଧିବେଶନର ସମସ୍ତ ଅତିଥିମାନଙ୍କ ସମେତ ହିମାଂଶୁ ଶେଖର ମହାପାତ୍ର, ଝରଣା ରାଣୀ ରଥ, ବିବୁଧେନ୍ଦୁ କେଶରୀ ଭଳ, ଆନନ୍ଦ ଚନ୍ଦ୍ର ସେନାପତି, ଭାଗୀରଥୀ ସ୍ୱାଇଁ, ପ୍ରହ୍ଲାଦ ବେହେରା, ରମେଶଚନ୍ଦ୍ର ମହାପାତ୍ର, ବିଚିତ୍ରାନନ୍ଦ ବେହେରା ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ ଠାକୁରଙ୍କୁ ଧୂପ ପୁଷ୍ପ ଅର୍ପଣ କରିବା ପରେ ଆମନ୍ତ୍ରିତ ଅତିଥି ଓ କବିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇ ସମସ୍ତଙ୍କୁ ଦେବାର୍ପଣ ହୋଇଥିବା ନବପତ୍ରିକା ଶ୍ରୀ ଜଗନ୍ନାଥ ଲୀଳା ମାଧୁରୀକୁ ପ୍ରଦାନ କରାଯାଇଥିଲା। Bureau report, Kaushal Times.